ସ୍ନେହଭରା ସ୍ମୃତି। ବାପା ବାସ୍ତବତାର ପ୍ରମାଣ, ପିଣ୍ଡ ପ୍ରାଣ ଅଙ୍କୁଥିବା ଥିବାର ପୂଜକ। ସେ ପୁଣି ସାଜିଥାନ୍ତି ସାଗର ରୂପକ ଶରୀରର ସୁରକ୍ଷା କବଚ। ଶବ୍ଦକୋଷରୁ ଶବ୍ଦ ଆଣି ସଜେଇଲେ ତାଙ୍କ ସ୍ନେହ, ଆକଟ ଓ ସଂଘର୍ଷ ନିକଟରେ ସବୁକିଛି କମ୍ ପଡ଼ିଯିବ। ତାଙ୍କ ନିକଟରେ ସଂସାରର ସବୁକିଛି ତୁଚ୍ଛ। କାରଣ କେତେ ଅସହାୟ ଗରିବୀ ପରିସ୍ଥିତି ଥିଲେ ମଧ୍ୟ ଆମକୁ ରାଜକୁମାର ଭଳି ବଞ୍ଚିବାକୁ ଦିଅନ୍ତି। ସତରେ ଆଜି ମୋ ଆଉ ମୋ ବାପାଙ୍କ ଭିତରେ ଥିବା ନିବିଡ଼ତାକୁ ଲେଖି ବସିବା ବେଳେ ହାତ କାହିଁକି କେଜାଣି ଆଗକୁ ଲମ୍ବି ଯାଉଛି। ହଁ ବାପା, ଯେତେ ଲେଖିଲେ ମୋ ଭାଷା ଲିପିରେ ତୁମର ସ୍ନେହ କଷ୍ଟର କ୍ୟାଲେଣ୍ଡରକୁ ଉତାରିବା ମୁସ୍କିଲ ହୋଇଯିବ। ତୁମେ ମୋର ଦୁନିଆର ଶ୍ରେଷ୍ଠ ସମ୍ପତ୍ତି। ସବୁ ଆଜି ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ତମେ କିପରି ଜହ୍ନମାମୁଁର ଗପ କହି ଶୁଆଇ ଦିଅ, ପରୀ ରାଇଜର କାହାଣୀ ଖୁଆଇ ଖୁଆଇ ଦିଅ, କିଛି ଅଳି ଅଝଟ କଲେ ବୁଝାଇ ସୁଝାଇ ମନାଇ ଦେଇ ମୋର ପ୍ରତ୍ୟେକଟି ଅଳି ଅର୍ଦ୍ଦଳିକୁ ପୂରଣ କରିଦିଅ। ତୁମରି ମୁହଁରେ ମୁଁ ଗ୍ରହ ନକ୍ଷତ୍ର ଜହ୍ନତାରାଙ୍କୁ ଦେଖିଛି। ସ୍ୱଳ୍ପ ରୋଜଗାର ମଧ୍ୟରେ କେବେ ବି ମୋତେ ଜଣାଇ ଦେଇନ କିଛି ନଥିବାର ତତ୍ତ୍ୱକୁ। କେବେ କେମିତି ତୁମର ଅନୁପସ୍ଥିତି ଦେଖିଲେ ସତେ ଯେପରି ସବୁକିଛି ଅନ୍ଧାର ଓ ଶୂନ୍ୟତା ଭରା ପୃଥିବୀଟା ଲାଗେ। କିନ୍ତୁ ମୁଁ ଜାଣିଛି ତୁମେ ମୋ ପଛେ ପଛେ ଛାଇ ପରି ଜଗିଥାଅ। ତ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତଳେ କମେଣ୍ଟ କରିବାକୁ ଭୁଲନ୍ତୁ ନା। Thank you and have a nice day.